ଭାଇ, ଚାଲ ଭାଇ, ଆଶୀର୍ବାଦ ପଡ଼ୁ ମ୍ୟାଡ଼ାମଙ୍କର, ଆମେ ଭଲରେ ଯିବୁ। ହଉ ଭାଇ।
କିଛି ଅସୁବିଧା ସେଇଠି ଛିଡ଼ା ହେଇ।
ନିହାତି। ମ୍ୟାଡ଼ାମ ତ ପୁରା ହିରୋଇନ ହେଇଯାଇଛନ୍ତି ଦେଖ।
ଭଲ ଲାଗୁଛି ଚଷମା।
ନା।
କହିଲେ ବ୍ରାଣ୍ଡ ଅଛି।
ଆଉ ବ୍ରାଣ୍ଡ ଯେତେ ହେଲେ ବ୍ରାଣ୍ଡ ନା ଚଷମା।
ହଉ ଭାଇ, ଭଲସେ ଯିବ ଭାଇ। ହଉ ଚାଲ। ଭାରି ଦୁଃଖ ଲାଗୁଛି, ହେଲେ କ'ଣ କରିବା, ତ ପଳେଇ ଯାଉଛନ୍ତି।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ସକାଳୁ ସକାଳୁ ପୁରା ଗ୍ରାଉଣ୍ଡରେ ଆସିକିରି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇଠି ସବୁ ରନିଂ ଫନିଂ କରିସାରିକିରି ତାଙ୍କର ୱାର୍ମ ଅପ୍ ଚାଲିଛି ୟା ତାଙ୍କର କିଛି ଫିଟନେସ୍ ଏଇଟା ଇଏ କରୁଛନ୍ତି। ତ ଦେଖ। ତ ଗାଇଜ୍, ମୁଁ ଆସିକିରି ଆଉ କିଛି ରନିଂ ଫନିଂ ଆଉ ଆଜି କରୁନି, କାହିଁକି ନା ଫାଇନାଲି ଗାଇଜ୍, ମୁଁ ଆଜି ଘରକୁ ଯିବି। ତ ସେଥିପାଇଁ ମୁଁ ଆସିକିରି କାଲି ଗ୍ରାଉଣ୍ଡରେ ଆସିକିରି ଏମିତି ହିଁ ବସିଛି। ପିଲାମାନଙ୍କର ଟିକେ ତାଙ୍କର ଟିକେ ୱାର୍ମ ଅପ୍ ଦେଖୁଛି। ଆଉ ଏପଟେ ଆମର ବାବୁଲି ବି ଅଛି। ତା ଏଇଟା ଟିକେ ଇଞ୍ଜୁରି ଅଛି ନା କ'ଣ, ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ, ସେ ଇଞ୍ଜୁରି ଦେଖ ଗାଇଜ୍, ଇଞ୍ଜୁରି। ଘରକୁ ବିଚାରା ଟଙ୍କାଟା ଯାଇଥିଲା, କୁଆଡ଼େ ଆକ୍ସିଡେଣ୍ଟ ହେଇ ପଳେଇ ଆସିଛି ଦେଖ। ତ ଚାଲ, ଏବେ ଟିକେ ଆମେ ବସିବା ଆଉ କ'ଣ, ଗ୍ରାଉଣ୍ଡରେ ଟିକେ ଏମିତି ଟାଇମ୍ ସ୍ପେଣ୍ଡ କରିକି ମ୍ୟାଡ଼ାମଠୁ ସିଗ୍ନେଚର୍ ଫିଗ୍ନେଚର୍ ନେଇକରି ପୁଣି ଯିବା ରୁମ୍କୁ। ତ ଗାଇଜ୍, ଆମେ ବ୍ରେକଫାଷ୍ଟ କରିସାରିଲୁ। ଆମର ଫର୍ମ ନେଇକି ଯାଉଛୁ। ଏଇଠି ଆମେ ଷ୍ଟାମ୍ପ, ସ୍ପୋର୍ଟସର ଷ୍ଟାମ୍ପ ନେଇକି ଆଇବୁ। ଆମେ କୋଚ୍ ଫୋଚ୍ର ତ ପୁରା ସିଗ୍ନେଚର୍ ନେଇକି ଆଇଲୁ। ତ ଏଇଠି ବି କିଲୋ ଦେଖେଇଦେଲୁ ଆମର। ଆଉ ଏ କ୍ଲିୟରାନ୍ସ ବି କରିବାର ଅଛି। କ୍ଲିୟରାନ୍ସରେ ବି ଆମର ଷ୍ଟାମ୍ପ ବାଜିବ। ଏ କ୍ଲିୟର ସ୍ପୋର୍ଟସର ସବୁ, ମାନେ ସ୍ପୋର୍ଟସର କ୍ଲିୟରାନ୍ସରେ ଷ୍ଟାମ୍ପ ବାଜିବ ଏଇଟା। ଆଉ ଏ ରହିଲା ଆମର ସମର ଭ୍ୟାକେସନ୍ ପାଇଁ ଫର୍ମଟା ଗୋଟେ, ଏଇଟା ଆମେ ଫିଲ୍ଅପ୍ କରୁଛୁ। ଏଇଠି ବି ଆମର ଷ୍ଟାମ୍ପ ହେବ। ତ ଚାଲ, ଏବେ ଆମେ ଯିବା ଅଫିସକୁ। ତ ଆମେ ଅଫିସକୁ ଗଲୁ, ପୁରା ଷ୍ଟାମ୍ପ ଫାମ୍ପ ତ ପୁରା ନେଇକି ଆଇଲୁ। ତ ଦେଖିପାରୁଥିବେ, ଇଏ ରହିଲା ଆମ ଷ୍ଟାମ୍ପଟା ସ୍ପୋର୍ଟସର, ଜଏଣ୍ଟ ଡାଇରେକ୍ଟର ସ୍ପୋର୍ଟସ, ତାଙ୍କର ଯେଉଁ ଷ୍ଟାମ୍ପଟା ତ ବାଜିଗଲା। ତ ଏବେ ଫାଇନାଲି ଗାଇଜ୍, ଆମେ ଗେଟ୍ ପାସ୍ କରିବୁ। ଗେଟ୍ ପାସ୍ କଲା ପରେ ଯିବୁ ଘରକୁ। ତ ଚାଲ, ଏବେ ଆମେ ଯିବା ଏବେ ରୁମ୍କୁ। ରୁମ୍କୁ ଯାଇକରି ଟିକେ ବେଡ଼ିଂ ପତ୍ର ବି ଆମର ଟିକେ ସଜାସଜି କରବା ନା ନାହିଁ ଘରକୁ ଯିବା ପାଇଁ। ତ ଚାଲ। ଆଉ କ୍ଲିୟରାନ୍ସ କରବାର ଅଛି ନାଇଁ କି? ଓ ସେଟ୍, କାହିଁକି ନା ଗାଇଜ୍, ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ଆମକୁ ଏ ହଷ୍ଟେଲରେ ଯାହା ଦିଆହେଇଥିବ, ମାନେ ତାହା ଆମେ ଫେରାଇବାକୁ ପଡ଼ିବ। ତ ଆମେ ସେ ଫେରାଇବୁ ଆମର ଟ୍ରେ, କମୋଡ଼, ବେଡ଼ସିଟ୍, ମାନେ ଯାହା ଆମକୁ ଦେଇଛନ୍ତି, ତ ଆମେ ସେଇଟା ସବୁ ଫେରାଇବାକୁ ପଡ଼ିବ। ତ ସେଇଟା ବି ଆଉ ଗୋଟେ କ୍ଲିୟରାନ୍ସ ହେବ। ତ ଚାଲ, ସେଇଆ ଆମେ ଫେରାଇ ଦେବା। ତ ଚାଲ, ଏବେ ଆମେ ଯିବା ରୁମ୍କୁ। ଗାଇଜ୍, ଆମର ପୁରା ପ୍ୟାକିଂ ପୁରା ଚାଲିଛି। ତ ଦେଖିପାରୁଥିବେ, ଏପଟେ ଆମର କୁନା ତାର ପୁରା ପ୍ୟାକିଂ କରାର ପୁରା ଲାଗିଛି, କାହିଁକି ନା ଆଜି ଫାଇନାଲି ଘରକୁ ଯିବାକୁ ହେବ। ପ୍ୟାକିଂ ସବୁ ତାର ସରିଲାଣି। ଆଉ ମୋର ବି ଏପଟେ ଲଗେଜରେ ସବୁ ପ୍ୟାକିଂ ହେଇଗଲାଣି ଏଇଠି। ଆଉ ଏଇଠି ଆଉ ସେଇଠି ଲଗେଜର ଜାଗା ହେଲାନି, ତ ସେଥିପାଇଁ ଟିକେ ଏଇଠି ପ୍ୟାଣ୍ଟ ସାର୍ଟ ଅଦା ଏଇଗା ଅଛି, ତ ଏଇଠି ରଖିଦେବୁ ଏଇ ବ୍ୟାଗ୍, ଛୋଟ ବ୍ୟାଗ୍ରେ। ଦେଖିପାରୁଥିବେ, ଏଇ ପ୍ୟାଣ୍ଟ ସାର୍ଟ ଅଛି ଏତେ ଗୁଡ଼ାଏ, ବହୁତ ଗୁଡ଼ାଏ ଅଛି ଗାଇଜ୍। ତ ଦେଖ, ଆଉ ଯାହା ବାକି ଆମର କମୋଡ଼ ବେଡ଼ସିଟ୍ ଏଇ ଅଖାରେ ରଖିକିରି ଯିବୁ ଏଇ ଚୁଡ଼ା ବସ୍ତାରେ। ଆଉ ଏଇଠି ରହିଲା ଆମ ସୁ ଦୁଇଟା, ଏଇଠି ଏ ସୁ ଅଛି ଏଇଠି। ଚଲୋ ଗାଇସ୍, ତ ଆମର ଯାହା ହଷ୍ଟେଲରେ ଦିଆହେଇଥିଲା ଦେଖିପାରୁଥିବେ, ୟୁନିଫର୍ମ, ପ୍ୟାଣ୍ଟ ସାର୍ଟ ୟା ବେଡ଼ସିଟ୍ ଗୋଟେ ଆଉ ଟ୍ରେ। ତ ଏଇଟା ଏବେ ଆମକୁ ରିଟର୍ନ କରିବାକୁ ପଡ଼ିବ। ତ ଚାଲ, ଏବେ ଆମେ ଯିବା ଟିକେ ପୁରା କ୍ଲିୟର କରିକି ଆଇବା। ଯାଉଛି, ଚପଲ ଫପଲ ଟିକେ ପିନ୍ଧି ଚାଲ ଗାଇସ୍। ତ ଏଇଠି କୁନା ପୁରା ଆଗେଇ ଚାଲିଛି। କ'ଣ କ'ଣ ଗେଟ୍ ପାସ୍ ପାଇଁ ଫର୍ମ ଧରିଲୁ। ତ ଏବେ ଆମର ଗେଟ୍ ପାସ୍ ବି କରିବୁ ତା ସହିତ ଆଉ କମୋଡ଼ ବେଡ଼ସିଟ୍। ଚାଲ, ଏବେ ଆମେ ଯାଉଛୁ ତଳେ। ବସନ୍ତି, ଚାଲ। ଏଇଠି ହେବ ଆମର କ୍ଲିୟରାନ୍ସ। चलते हैं ଭାଇ। ତ ଏଇଠି ଏବେ ଆମେ କରିବୁ କ୍ଲିୟରାନ୍ସ। ଫାଇନାଲି ଗାଇଜ୍, ଆମର ତ ପୁରା ଗେଟ୍ ପାସ୍ ହେଇଗଲା। ତ ଚାଲ, ଏବେ ଆମେ ଟିକେ ରେଡ଼ି ହେଇଯିବୁ। ରେଡ଼ି ହେଇକିରି ପୁରା ବାହାରି ପଡ଼ିବୁ, ଟାଇମ୍ ବି ହେଇଗଲାଣି। ତ ଚାଲ ଗାଇଜ୍, ଫାଇନାଲି ଆମେ ବାହାରି ପଡ଼ିଲୁ। ତ ସାଙ୍ଗମାନଙ୍କ ସହିତ ବି ଆମର ମିଶିକି ଟିକେ ବାହାରି ପଡ଼ିବା ନା। ତ ଭାଇ, ଆମେ ଆମର ଚାତ ଆସୁଛି ଆମକୁ ଛାଡ଼ିବା ପାଇଁ। ଚାତ ମା ଆଉ କାକା ଅଛନ୍ତି।
ଆଉ ଏପଟେ ଆମର ବାବୁଲା ବି ଅଛି। ନାଇଁ, ଏମିତି ନାଇଁ ଗୁରୁ, ତମେ ଯେଉଁ କହୁଛ ଭୁଲ କହୁଛ ହେଲା, ସେମିତି କିଛି ନାହିଁ ସତରେ। ତମେ ବର୍ବାଦିଆ କର ନାହିଁ, ବର୍ବାଦିଆ କର ନାହିଁ ହେଲା, ଭଲ ଲାଗିବ ନାହିଁ ଏମିତି ହେଲେ। ଆରେ ଗୁନା।
ପୁରା ବହୁତ ପୁରା ମେହନତ କରିବା।
ମେହନତ।
କଣ କହିଲୁ? ଇଏ ନ୍ୟାସନାଲ ଗେମ୍ ପାଇଁ ପ୍ରାକ୍ଟିସ କରିବା। ଦେଖିଲା ବେଳକୁ ଆଗ ଆଗ।
ତ ଚାଲ, ସାଙ୍ଗମାନେ ତ ଛାଡ଼ିବା ପାଇଁ ଆସିଛନ୍ତି ଆଉ ତଳେ ଅଛନ୍ତି ଆମ ଗ୍ରାଉଣ୍ଡରେ, ସମସ୍ତଙ୍କ ସହିତ ଦେଖା ହେବା, ତାପରେ ଯିବା। ତ ଚାଲ, ତଡ଼ି ଯିବା। ଫାଇନାଲି ଆମେ ହଷ୍ଟେଲ ବାହାରେ ବାହାରି ପଡ଼ିଲୁ। ତ ଏଠି ବି ଆମର ଝିଅମାନେ ଆସୁଛନ୍ତି, ଛୋଟ ଝିଅମାନେ। ଦେଖ ଗାଇସ୍, ଦେଖ। ଚାଲ, ଆମେ ସବୁ ଯାଉଛୁ ଏନା ଘରକୁ। ଆଉ ଆମର ମ୍ୟାଡ଼ାମ୍ ବି ଅଛନ୍ତି ସେପଟେ, ଟିକେ ମ୍ୟାଡ଼ାମକୁ ବି ଟିକେ ଭେଟ କରି ଆଇବା, କାହିଁକି ନା ଲାଷ୍ଟ ନା। ତ ଚାଲ, ମ୍ୟାଡ଼ାମକୁ ଟିକେ ନା ଭେଟ କରିକି ଆଇବା, ନହେଲେ ଭଲ ଲାଗିବନି ନା। ଆମର ଲାଷ୍ଟ ଜର୍ଣ୍ଣିଟା ରହିବ, ଆଉ ଆସିହେବ ନ ଆସିହେବ, ସେଥିପାଇଁ ଟିକେ ଆମର ମ୍ୟାଡ଼ାମ୍ ମାନଙ୍କ ସହିତ ଭେଟ କରିବା। ଆଉ ଆମର ସିନିୟର ଭାଇମାନେ ଅଛନ୍ତି, କାରଣ ଭାଇମାନେ।
ବୁଝା ଅଛି। ହଁ, ଏ ତାକୁ ଟିକେ କଲ୍ କରିଦେ ତୁ।
ପ୍ରଣାମ ମ୍ୟାଡ଼ାମ, ପ୍ରଣାମ, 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 ପ୍ରଣାମ।
ବାଁ ହାତରେ କଣ, ଡାହାଣ ହାତ।
ମୋବାଇଲ ଧରି ଚାଲିଲେ ନାହିଁ, ଲାଷ୍ଟକୁ ଏମିତି କହିବାକୁ ପଡ଼ିବ।
ଭାଇ, ଚାଲ ଭାଇ।
ଆଶୀର୍ବାଦ ପଡ଼ୁ ମ୍ୟାଡ଼ାମଙ୍କର, ଆମେ ଭଲରେ ଯିବୁ।
କେବେ ଆସିବ?
ହଁ, ଆମେ ଆଇବୁ।
ଆସିବ ପରା?
ହଁ, ଆସିବୁ, ନ ଆସିଲେ ହବନି ନା। ହଉ ଚାଲୁ, ହଉ ଚାଲୁ ଜାନି ମୋହନ।
ବୋଲତେ ଭାଇ।
କାରଣ ଭାଇ ଆମର ସିନିୟର ଭାଇ ରହିଲେ, ତ ଆମର ଦାୟିତ୍ୱ ରହିଲେ, ଆମ ଛୋଟ ଝିଅ ପୁଅମାନଙ୍କୁ ଆମର କାରଣ ଭାଇ ଦାୟିତ୍ୱରେ ରଖିବେ ନା। ହଉ ଭାଇ, ଆସିଲୁ। ହଉ ଭାଇ।
କିଛି ଅସୁବିଧା ସେଇଠି ଛିଡ଼ା ହେଇ ପଡିଲୁ।
ନିହାତି।
କ୍ୟାମେରା ଟିକେ ବୁଲା।
ଆଉ ମ୍ୟାଡ଼ାମ ତ ପୁରା ହିରୋଇନ ହେଇଯାଇଛନ୍ତି ଦେଖ।
ଭଲ ଲାଗୁଛି ଚଷମା।
ନା।
500 କହିଲେ ବ୍ରାଣ୍ଡ ଅଛି।
ଆଉ ବ୍ରାଣ୍ଡ ଯେତେ ହେଲେ ବ୍ରାଣ୍ଡ ନା ଚଷମାଟା। ହଉ, ଆସୁଛୁ।
200 ଟଙ୍କାରେ ଟ୍ରେନ୍ ଅଛି 7ଟାରେ, 4ଟାରେ।
ହଉ ଚାଲୁ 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 ବୁଧିଆ। ହଁ, କାହିଁକି HPC trial ପୂର୍ବରୁ କ'ଣ ପାଇଁ?
ତାପରେ ଛୁଟି କହିଲା ମ୍ୟାଡ଼ାମ।
ହଁ, ହଉ ବୁଧିଆ, ଚାଲୁ ହେଲା। ଆସିବୁ, ଆସିବୁ, ପୁଣି ଆଉ ଥରେ ଭେଟ ହବା।
ଛାଡ଼ି ଯାଉଛି ମ୍ୟାଡ଼ାମ, ଛାଡ଼ି ଯାଉଛି।
ବାଲାକୁ ଇଏ କରାହଉଛି ମ୍ୟାଡ଼ାମ, ରୋଷ୍ଟ ମାରି।
ମତେ କିଛି କହିପାରିବେନି, ଆଜି ନହେଲେ କାଲି ମୁଁ ବି ପଳେଇଯିବି।
ହଁ, ଏଠି ସବୁ ଜଗିଥିଲେ ଆମର।
Guys, ମୁଁ ବି ଛାଡ଼ି ଯାଉଛି ଭାଇମାନଙ୍କୁ, ତ ମୋର ବି ଟିକେ ଚଷମା।
ଓ ଭାଇ, ଚଷମା ପୁରା ନେଇକି ଆସିଛୁ ନା, ଦର ହେଲେ ତାହେଲେ। ଆମର ସାଙ୍ଗମାନେ ସବୁ ଛାଡ଼ି ଆସୁଛନ୍ତି ଚାରି ଜଣ। ଏ ଦିଅ ଗୁରୁ, ହାତରେ ଧରିଦେବା ଏଇଟା। ତ ଚାଲ ଯିବା ଏବେ ଆମେ। ଆମେ ତ ଯିବୁ, ରାପିଡ଼ୋ ଗୋଟେ ବୁକ୍ କରିକି ଯିବାକୁ ପଡ଼ିବ, କାହିଁକିନା ଏତେ ଗୁଡ଼ାଏ ସାମାନ ଅଛି ନା। ମୋ ବସ୍ରେ ଗଲେ ଟିକେ ଅସୁବିଧା ହେବ, ଭିଡ଼ ଥିଲେ ଟିକେ ଅସୁବିଧା ହିଁ ହେବ ସେଇଠି। ତ ଆମେ ଗୋଟେ ଯିବୁ ବାହାରେ, ରାପିଡ଼ୋ ଗୋଟେ ବୁକ୍ କରିକି ଯିବାକୁ ପଡ଼ିବ।
100, 200 ଟଙ୍କା।
200 ବାପା, 100 100 ଯିବାକୁ ପଡ଼ିବ ଆଉ।
ଆମ ଭାଇମାନେ ପଳେଇ ଯାଉଛନ୍ତି ଫାଇନାଲ୍ ଇୟର୍, ତ ଭାରି ଦୁଃଖ ଲାଗୁଛି। ତ ନିହାତି ଆସିବେ, ମାନେ ମୋର ଭରସାରେ ମୁଁ ଛାଡ଼ିଛି ଏମାନଙ୍କୁ।
Next year captain.
Next year captain.
ଭାଇ ଟିକେ।
ଆମେ ସାଥ ଦେବୁ ହେଲା।
ହଉ।
ଆମେ ସାଥ ଦେବୁ।
ଆମେ ମ୍ୟାଚ୍କୁ ଲସ୍ ନାହିଁ।
ହଉ ଭାଇ, ଭଲସେ ଯିବ ଭାଇ। ହଉ ଚାଲ, ଭାରି ଦୁଃଖ ଲାଗୁଛି, ହେଲେ କ'ଣ କରିବା, ତ ପଳେଇ ଯାଉଛନ୍ତି ଗ୍ରୁପରେ। ହଉ ହଉ, ତ ହଁ।
ମତେ ଛାଡ଼ିଦେବୁ ହେଲା।
ହଉ, ଛାଡ଼ିଦେବି ଆଉ ଭାଇ, ଚାଲ। ହଉ। ତ ଭାଇମାନେ ପଳେଇ ଯାଉଛନ୍ତି ଆଉ ଏଇଗୁଡ଼ା, ତ ଭଲସେ ଯିବେ ଭାଇ। ଆଉ ଆମେ ଏପଟେ ଚାଲିଲୁ, ଆମେ ଯାଉଛୁ। ତ ଆମେ ଟିକେ ଭଲସେ ଟିକେ କହୁଛୁ, ଯେମିତି ଭଲସେ ଯାଇକି ଘରେ ପହଞ୍ଚିବେ ନା କ'ଣ ଭାଇ? ଟିକେ ସେମାନଙ୍କୁ ଏଇଟା ପଠେଇବା ତ ମାନେ କିଛି ବିଶେଷ ସୂଚନା ଦିଅ।
ନା, ଆଉ କ'ଣ ଦେବୁ? ନ ଯିବା ଲୋକ ଆଜି ପଳେଇ ଗଲେ କେମିତି ବଜାରି ଆଉ ପୁରା। ହଁ, ରହିବା, ଏ ମାସ ରହିବା, ଦେଖିଲା ବେଳେ ଏ ମାସ ତା ଆଗ ଦିନ ପଳେଇଗଲେ।
ତ ଏବେ ପଳେଇ ଯାଉଛନ୍ତି, ଆମକୁ ବି ଭାରି ଦୁଃଖ ଲାଗୁଛି। କ'ଣ କରିବୁ ଆମେ ଏଇଠି ରହିକି ତ କିଛି ଫାଇଦା ବି ନାହିଁ, ହେଲେ କ'ଣ କରିବା, ଯିବୁନି କହୁଥିଲେ, ଆଜି ପଳେଇଗଲେ। ଆମେ ଏବେଟେ ଚାଲିଲୁ ହଷ୍ଟେଲ।
ତ ଫାଇନାଲି ଆମେ ଗୁପଚୁପ ଫୁପଚୁପ ଆମ ସାଙ୍ଗମାନଙ୍କୁ ଖୁଆଇଲୁ, କାହିଁକି ନା ସେମାନେ ଆମକୁ ଛାଡ଼ିବା ପାଇଁ ଆସିଥିଲେ କ୍ୟାମ୍ପସ୍ 3 ଯାଇ। ଗୁପଚୁପ ଫୁପଚୁପ ଖୁଆଇଲୁ। ତାପରେ ଏବେ ଆମେ ଅଟୋ ଧରିକି ବାହାରି ପଡ଼ିଲୁ। ଏବେ ଯିବୁ ଡାଇରେକ୍ଟ ଷ୍ଟେସନକୁ, କାହିଁକିନା ଅଟୋ ଧରିଲେ ଆମ ବ୍ୟାଗ୍ ଫ୍ୟାଗ୍ ଟିକେ ଅଧିକ ଥିଲା ନା, ତ ସେଥିପାଇଁ ଆମକୁ ଟିକେ ଅଟୋ ଧରିବାକୁ ପଡ଼ିଲା। ତ ଚାଲ, ଏବେ ଆମେ ଯିବା ଷ୍ଟେସନକୁ। ଆମେ ଆସିକିରି ଷ୍ଟେସନ ବାହାରେ ପହଞ୍ଚି ଯାଇଥିଲୁ। ତ ଅଟୋରେ ଆମେ ଆସିଥିଲୁ ଗାଇସ୍। ତ ଅଟୋ ବାଲା କହିଲେ କି ଟିକେ ମୋର ଲସ୍ ହେଲା, କାହିଁକି ନା ସେ ଆମେ ଦୁଇ ଜଣ ବସିଛୁ, ସେ ଆଉ ଆମ ସାଙ୍ଗ ଜଣେ ଆସିବାର ଥିଲା, କିନ୍ତୁ ସେ ଆସିପାରିଲାନି। ତ ସେ ଅନୁଯାୟୀ ଏମାଉଣ୍ଟଟା ନେବି କହିକିରି ଇଏ କହୁଥିଲେ। ତ ଅଟୋବାଲା ବି କହିଲେ ମୋତେ ବି ଟିକେ ଲସ୍ ହେବ, ଆଉ ଏକ୍ସଟ୍ରା କିଛି ଦିଅ। ଆମେ ଦେଇଦେଲୁ, ଏକ୍ସଟ୍ରା 20 ଟଙ୍କା ଦେଇଦେଲୁ। ଫିର୍ ବି ଆଉ ମାଗୁଛନ୍ତି ଆଉ ଦିଅ କହିକିରି। ଭାଇ, ଆମକୁ ଯେତେ କହିଥିଲେ ଆମେ ସେତିକି ଦେଇପାରିବୁ ନା, ଆଉ ଏକ୍ସଟ୍ରା ଆମ ପାଖରେ ବି ଥୋଡ଼ି ନା ଅଛି ଆମେ ଆଉ ଦେଇପାରିବୁ ଏତେ, ହଁ କି ନାହିଁ? ଆମେ ଯେତିକି ଥିଲା ଆମେ ସେତିକି ଦେଇଦେଲୁ ଗାଇସ୍। ତ ଚାଲ, ଏବେ ଆମେ ଟିକେ ଯିବା, କିଛି ଖା ଖି କରିବା, ପୁଣି ଷ୍ଟେସନ ଭିତରକୁ ଯାଇକିରି ଟିକେଟ୍ ଫିକେଟ୍ କାଟିକିରି ଯିବାର ଅଛି। ତ ଚାଲ, ଆମେ ଆସିକିରି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କୋକଡେକୁ, ଏଇ ଫାଷ୍ଟଫୁଡ଼୍ ଦୋକାନ ଆମର ଷ୍ଟେସନ ବାହାରେ ଅଛି ଏଇ ଫାଷ୍ଟଫୁଡ଼୍ ଦୋକାନଟା। ତ ଏଇଠି ଏବେ ଆମେ କିଛି ଖାଇବୁ, ଅର୍ଡ଼ର ଦେବା। ଚାଲ, କେତେ କ'ଣ ହେଉଛି, କେତେ କ'ଣ ଅଛି ତ ଦେଖିବା। ମେନୁ ଟିକେ ଦେଖିବା। ମେନୁ ରହିଲା ଗାଇଜ୍ ଏଇଟା। କ'ଣଟା ନେବାରେ?
ଯୋଉଟା 110 ଖାଇଦା।
ଡବଲ୍ ଚିକେନ୍ ରୋଲ୍। ହଁ, ଡବଲ୍ ଚିକେନ୍ ରୋଲ୍ ଦେବ ଦୁଇଟା। ହଁ, ଡବଲ୍ ଚିକେନ୍ ରୋଲ୍ ଦୁଇଟା। କେତେ?
200।
200, 200 ଗୁରୁ। ତ ଆମେ ଅର୍ଡ଼ର ଦେଇଦେଇଛୁ ଡବଲ୍ ଚିକେନ୍ ରୋଲ୍। ସାଇଡ଼୍ ହେଇଯା, ବିଲ୍ଟା କରିକି ଯା। 200। ଆଉ ଇଏ ଏଇଟା କେତେ ପଡ଼ୁଛି ଦେଖ। ସେ ଇଏ ଆଉ ଗୋଟେ ଥିଲା ଡବଲ୍ ଏଗ୍ ଚିକେନ୍ ରୋଲ୍, ସେଟା କେତେ ପଡ଼ୁଛି ଭାଇ? ଡବଲ୍ ଏଗ୍ ଚିକେନ୍ ରୋଲ୍ଟା କେତେ? ନା, ଏଇଠି ଯେଉଁ ଡବଲ୍ ଏଗ୍ ଚିକେନ୍ ରୋଲ୍ ଲେଖା ହେଇଛି କେତେ? 120 ନା କେତେ ଦେଇଛି? ହଁ, ସେଟା କରିଦେ, 200, 200 କରିଦେ, 200। ଚલો, ଏବେ ଆମେ ଅର୍ଡ଼ର ଦେଇଦେଇଛୁ। ଅର୍ଡ଼ର ହେଇସାରିଲା ପରେ ଆମେ ଖାଇବା। ଦେଖ ଗାଇଜ୍, ତ ସେଇଠି ଆମର କୁନା ଯାଇକିରି ପୁରା ଜଗିଛି। ତ ସେଇଠି ଆମର ବନା ହେଉଛି ରୋଲ୍। ବିଲ୍ ଫିଲ୍ ନେଇକି ଆଇଲା ବୋଧେ। ହେଲା ତ ରେଡ଼ି ଭାଇ? ଚલો ଗାଇଜ୍, ତ ଏବେ ଖାଇବା। ହେଇଗଲା ତ ଶେଷ। ହାତ ଦେଇକି ଆଇବୁ। ଏଇଠି, ଏଇଠି ଯା, ଏଇଠି ଯା, ଏଠି ହାତ ଦେଇକି ଆଇବ। ତ ଆମର ଯାହା ରୋଲ୍ ଅର୍ଡ଼ର ଦେଇଥିଲୁ, ତ ଆମର ରୋଲ୍ ତ ପୁରା ବନେଇକିରି ଆଇଲା ପୁରା ମସ୍ତ। ତ ଚାଲ, ଏବେ ଟେଷ୍ଟ କରିବା ଏଇଠିର କୋକଡେ କୋର ଟିକେ ରୋଲ୍ ଟିକେ ଆମେ ଟେଷ୍ଟ କରିଦେବା କେମିତି ଲାଗୁଛି। ତ ଚାଲ, ଏଇନା ଖାଇବା। ଆମର ଯାହା ଖାଇବାର ଥିଲା ଆମେ ରୋଲ୍ ଫୋଲ୍ ତ ଖାଇଲୁ, ମସ୍ତ ଟେଷ୍ଟି ଥିଲା ଗାଇସ୍। ତ ରୋଲ୍ ଫୋଲ୍ ତ ଖାଇସାରିଲୁ। ତ ଏଇନା ଆମେ ଷ୍ଟେସନ୍ ଭିତରକୁ ଏଣ୍ଟ୍ରି କଲୁ। ତ ଏବେ ଆମେ ଯିବୁ ଟିକେଟ୍ ପାଇଁ। ଟିକେଟ୍ କରିସାରିକି ଆମ ଟ୍ରେନ୍ ତ ଅଛି 7ଟାରେ ଟ୍ରେନ୍ ଲାଗିବ, ଆଉ 7:30ରେ ଆମର ଟ୍ରେନ୍ଟା ଛାଡ଼ିବ। ତ ଏବେ ଆମେ ଯିବା, ଟିକେଟ୍ ଫିକେଟ୍ କରିବା ଏଇନା। ଚାଲ, ଏପଟେ କୁନା ବି ଅଛି। ଆମେ ଯିବୁ ଗାଇସ୍। ଆଜିର ଆମର ଜର୍ଣ୍ଣି ରହିବ ଭୁବନେଶ୍ୱର ଟୁ ପୁରା କୋରାପୁଟ, ଲଙ୍ଗ୍ ଜର୍ଣ୍ଣି। ତ ଚାଲ, ଏଇନା ଏବେ ଆମେ ଟିକେ ଟିକେଟ୍ କରିକି ଆଇବା। ଆସିକିରି ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। ତ ଏଠି ଏବେ ଆମେ ଟିକେଟ୍ କାଟିବା କୋରାପୁଟର। ତ କୁନା ରହିଲା, ସେଠି କାଟିଦେ, ସେଠି ହେବ ନାହିଁ, ହେଲେ ବି ସେ ଟ୍ରାଏ କରୁଛି। ସେଇଠି ହେବ ଯେ ID cancel ମାରିଦିଅ ଗୁରୁ, ଆସ। ହଁ, ଏଇଠି ଆମର ଫାଇନାଲି ଟିକେଟ୍ ହେଇଗଲା ଦୁଇଟା। 460,
230 ଲାଖ।
230 ଲେଖେ। ଏଇଠି ଏକ୍ସଟ୍ରା ନିଅନ୍ତି ନା କ'ଣ? ଏ ସମାନ ହିଁ। ହାଁ, ବଢ଼ି ଯାଇଛି।
ବଢ଼ି ଯାଇଛି।
ଆରେ ଭାଇ, ତ ଏଇ ରହିଲା ଆମ ଟିକେଟ୍। ତ ଟିକେଟ୍ଟା ଧର ଗୁରୁ, ଏଟା ଭଲ କି ଧରିତା ହେଲା, ନହେଲେ ଫାଇନ୍ ପଡ଼ିବ, ଫାଇନ୍ ପଡ଼ିଲେ ଅସୁବିଧା। ତ ଚଲ, ଆମର ତ ପୁରା ଟିକେଟ୍ ହେଇଗଲା। ତ ଏବେ ଯିବୁ, ଆମର ଟ୍ରେନ୍ଟା ଲାଗିବ ପ୍ଲାଟଫର୍ମ 1ରେ। ତ ଆମର ଆଉ ସାଙ୍ଗ ଦୁଇ ଜଣ ଅଛନ୍ତି, ସେଇଠି ଯାଇକିରି ପୁରା ଜଗିଛନ୍ତି ପ୍ଲାଟଫର୍ମ 1ରେ। ତ ଚଲ, ଏବେ ଯିବା ଆମେ 1 ନମ୍ବର ପ୍ଲାଟଫର୍ମକୁ, ସେଠି ଆମର ଟ୍ରେନ୍ ଲାଗିବ। ତ ଗାଇଜ୍, ଆମେ ଆସିକିରି ପ୍ଲାଟଫର୍ମ 1ରେ ପହଞ୍ଚି ଯାଇଛୁ। ତ ଆମର ସାଙ୍ଗମାନେ ଅଛନ୍ତି ସେ ପଛଆଡ଼େ, ଆମେ କଲ୍ କରିଥିଲୁ। ଚାଲ ଆମେ ସେଠି ଯିବା। ଆମ ଟ୍ରେନ୍ ତ ଲାଗିନି, ଏଇଟା ଆମର ପୁରୀ ଯିବ ବୋଧେ ସାୟଦ। କୁଆଡ଼େ ଯିବ କେଜାଣି, ଟ୍ରେନ୍ଟା ଲାଗିଛି। ଏଇଠି ଆମର ଟ୍ରେନ୍ଟା ଲାଗିବ, ପୁରୀ ଯିବ। ଓହୋ, ତ ଆମର ଟ୍ରେନ୍ଟା ଆସିବ ଆମର 7ଟା, 7:10, 7ଟା କେତେ ଆଡ଼େ ଲାଗିବ ଟ୍ରେନ୍ଟା। ତ ଆମର ସାଙ୍ଗମାନେ ଦୁଇଟା ଅଛନ୍ତି ଆଗରେ, ଆଗରେ କହୁଛି ପଛରେ ଅଛନ୍ତି। ତ ଚାଲ ଆମେ ସେଇଠି ଯିବା। ଫାଇନାଲି ଆମ ଟ୍ରେନ୍ ତ ଆସିକିରି ପହଞ୍ଚି ଯାଇଛି, ତ ଦେଖିପାରୁଥିବେ। ତ ଆମେ ସବୁ ୱେଟ୍ କରିଥିଲୁ, ସାଙ୍ଗମାନେ ବି ଥିଲେ ଏଇଠି, ଗଡ଼ଙ୍ଗି ଥିଲା, ଆମର ରବୀନ୍ଦ୍ର, ଆମର ନାଲି ଭାଇ ବି ଥିଲା, ସବୁ ୱେଟ୍ କରିଥିଲେ। ତ ଏବେ ଆମର ଟ୍ରେନ୍ ବି ଆସିକି ପହଞ୍ଚି ଯାଇଛି। ତ ଏବେ ଆମର ଜାଗା ଧରବେ ନାଲି ଆଉ କୁନା। କୁନା ଦାୟିତ୍ୱରେ ରହିଲେ ଜାଗା ଧରିବା ପାଇଁ। କିଲ ରେଡ଼ି ତ ନାଲି, ରେଡ଼ି ତ? ତ ଚାଲ ଆସିବ ଏଇନା। ଦେଖିକି, ହାଁ କିଲ ଦେଖିକି, ଯେମିତି ଆମକୁ ଜାଗା ମିଳିବାର ଅଛି, ବୁଝିଲୁ କି ନାଇଁ?
ଆବେ ପଛରେ ଗୋଟେ ଏକ୍ସଟ୍ରା ବଗି ନେବ, ତାର ଆଗ ବଗି ଥିଲା ନା ସେଇଟା। ତୁ ବି ନ ଜାଣିଲା ପାଇଁ ଯାଉଛୁ, ସବୁବେଳେ ଯାଉଛୁ ଆଉ।
ଚାଲ, ଏବେ ତ ଆମର କୁନାମାନେ ଯାଇକି ଜାଗା ଧରିଦେବେ ସେଇଠି, ତାପରେ ଆମେ ଚଢ଼ିବା। ଆମେ ଅଛୁ ଚଢ଼ି ଅଛୁ, ଆମେ ତିନି ଜଣ, ଦୁଇ ଜଣ ଯାଇକି ଜାଗା ଫାଗା ଧରବେ। ଆଉ ଭିଡ଼ ବାକି ହବ ବୋଧେ, ଦେଖ ପୁରା ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଭିଡ଼ ହବ ସାୟଦ। ଦେଖ ବହୁତ ଅଛନ୍ତି ଗାଇସ୍, ଦେଖ ବହୁତ ଭିଡ଼। ଫାଇନାଲି ଆମର ସିଟ୍ ବି ମିଳିଯାଇଛି। ତ ଏପଟ ସେ ଟ୍ରେନ୍ରେ ନା ସବୁବେଳେ ଆମର ସେ କବାଟ ସବୁବେଳେ ବନ୍ଦ ଥାଏ, କୁଆଡ଼େ ଜଣେ ବୁଲିଲେ ସେ କବାଟ ଖୋଲି ପାରବେ। ତ ସେମିତି ଆମର ସିଟ୍ ଫିଟ୍ ସବୁ ଧରିଲୁ ସବୁ ଓକେ। ଏପଟେ ଆମେ ସିଙ୍ଗଲ ସିଟ୍ରେ ବସି ଦେଇଛୁ, କୁନା ଏପଟେ ସିଙ୍ଗଲ ସିଟ୍ ଆଉ ମୁଁ ବି ଏପଟେ ସିଙ୍ଗଲ ସିଟ୍, ଆଉ ସେପଟେ ରହିଲେ ଆମର ସାଙ୍ଗମାନେ ତିନି ଜଣ। ପୁରା ସିଟ୍ ସମସ୍ତେ ପାଇଯାଇଛୁ। ତ ଚାଲ ଏବେ ଆମେ କିଛି ଆଣିବା ଟିକେ ଖାଇବାର, ନହେଲେ ରାତିରେ ଟିକେ ଭୋକ ଲାଗିବ ନା, ଖାଇବା କିଛି ନେଇକି ଆସିଥିବା। ତ ଚାଲ ଏଠି ବାହାରେ ଯିବା। ଚલો ଗାଇସ୍, ତ ଏବେ ଆମର ପୁରା କଣ୍ଟିନ୍ୟୁ ନାଇଟ୍ ଜର୍ଣ୍ଣି ରହିବ କୋରାପୁଟ ଯାଏଁ। ତ କୋରାପୁଟ ଆମେ ସକାଳେ ହିଁ ପହଞ୍ଚିବୁ। ତ ଏବେ ଆମେ ଟ୍ରେନ୍ ଛାଡ଼ିକିରି ଆମର 40-45 ମିନିଟ୍ ହେଇଗଲାଣି। ତ ଏବେ ଜଷ୍ଟ ଆମର ଖୋର୍ଦ୍ଧାରୁ ଆମର ଟ୍ରେନ୍ଟା ଚାଲିଲା। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି, କାହିଁକିନା ଆସନ୍ତାକାଲି ପାଇଁ ମୋତେ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖା ଗାଇସ୍, ବାଏ।